ପୌର ନିର୍ବାଚନକୁ ନେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ସରଗରମ। ପୌର ନିର୍ବାଚନ ଜିତିବା ପାଇଁ ୩ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ରେଢ଼ାଖୋଲ ଏନ୍ଏସିର ପ୍ରମୁଖ ମୁଦ୍ଦା ହେଉଛି ପାନୀୟ ଜଳ ସମସ୍ୟା। ତେଣୁ ପାନୀୟ ଜଳ ସମସ୍ୟାକୁ ମୁଦ୍ଦା କରି ବିଜେପି ଏବଂ ବିଜେଡି ପକ୍ଷରୁ ପ୍ରଚାରକୁ ଆଗକୁ ନିଆଯାଇଛି।
ଜଳକୁ ନେଇ ରେଢ଼ାଖୋଲରେ ଏକ ଉକ୍ତି ରହିଛି ଯେ ରେଢ଼ାଖୋଲରେ ଜଳ ନାସ୍ତି ସ୍ଥଳେ ପର୍ବତ ମାଳିକା। କେବେଠାରୁ କେଉଁ କାଳରୁ ରହିଥିବା ଏ ଉକ୍ତିର ପ୍ରାସଙ୍ଗିକତା ଏବେ ମଧ୍ୟ ରହିଛି। ଏଥର ନିର୍ବାଚନରେ ଜଳକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ପ୍ରସଙ୍ଗ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ଅଛନ୍ତି ନଗରପାଳ ପ୍ରାର୍ଥୀ, ଜଳକୁ ନେଇ ତାଙ୍କର କ'ଣ ରହିଛି ମୁଖ୍ୟତଃ ଏଥର ପ୍ରସଙ୍ଗ ପଚାରିବା।
ମୋ ଭାଇ କହୁଥିଲେ ଯେ ଆମେ 70% କାମ କରିଦେଇଛୁ, ଠିକ୍ କଥା। 70% କାମ ହେଇଛି ଠିକ୍, କିନ୍ତୁ 70 ଘରୁ ପାଣି ପଡ଼ୁଛି କି ନାହିଁ ସେଟା କହିବା କଥା। ତ ମୁଁ କହୁଛି 27 କାମ 70% ହେଇଛି, କିନ୍ତୁ 70% ଘରୁ ପାଣି ପଡ଼ୁନାହିଁ। ତ ଲୋକମାନେ ଠିକ୍ ବୁଝିଛନ୍ତି, ପାଣି ସମସ୍ୟାକୁ ନେଇକି ଲୋକମାନେ ଯାହା ହଇରାଣ ହେଉଛନ୍ତି, ଏଇ ନିର୍ବାଚନରେ ଏ 15 ବର୍ଷର ମିଥ୍ୟା ପ୍ରତିଶ୍ରୁତିକୁ ଭୋଟ ମାଧ୍ୟମରେ ଠିକ୍ ଜାଗାରେ ଭୋଟ ଦେବେ ଆଉ ଠିକ୍ ସେଟା ହେବେ ବୋଲି ମୁଁ ଭାବୁଛି।
ତ ଜଳ ଏଥର ରେଢ଼ାଖୋଲରେ ଜଳ ହିଁ ମୁଖ୍ୟ ମୁଦ୍ଦା।
ଜଳ ହିଁ ମୁଖ୍ୟ ମୁଦ୍ଦା, ଜଳ ହିଁ ମୁଖ୍ୟ ମୁଦ୍ଦା।
ଏଥର ଏନ୍ଏସି
ଆମର 7 ନମ୍ବର, 8 ନମ୍ବର, 6 ନମ୍ବର ୱାର୍ଡ଼ରେ ଆପଣ ନିଜେ ଦେଖି ଯାଆନ୍ତୁ, ଖାଲି ପାଇପ୍ ଗୁଡ଼ା ବସେଇ ଦିଆଯାଇଛି, ପାଣି ବାହାରୁନି।
ଜଳସେଚନ ଏନ୍ଏସିର ବହୁତ ମୁଦ୍ଦା ଅଛି। ମାନେ ଆପଣ ରାସ୍ତାଘାଟରୁ ନେଇପାରନ୍, ଆପଣ ଡ୍ରେନେଜ୍ ସିଷ୍ଟମକୁ ନେଇପାରନ୍, ଷ୍ଟ୍ରିଟ୍ ଲାଇଟ୍କୁ ନେଇପାରନ୍। ଆପଣ ଯଦି ଆମର ମାନ୍ୟବର ବିଧାୟକକୁ ଯଦି ଚାହିଁବେ ଡେମୋ ଦେଖାବାର ଲାଗି, ବସଷ୍ଟାଣ୍ଡରେ ଯେଉଁ ଶୌଚାଳୟ ଅଛି ତାକୁ ନେଇକି ବି ଦେଖେଇ ପାରିବେ, ଟଏଲେଟ୍ ଯାଇପାରିବେ ବିଧାୟକ ମଧ୍ୟ। ମାନେ ସମସ୍ୟାର ଭରପୁର ଯାଏ। ଆମର ମେନ୍ ଯେନ୍ଟା ଏନ୍ଏସିର ଯେନ୍ଟା ମୌଳିକ ସୁବିଧା ଲୋକମାନେ ପାଇବା କଥା, ମେନ୍ଟା ହେଉଛି ପାଣି। କାମ ହେଇଯାଇଛି 70% ସେମାନେ କରୁଛନ୍ତି, ମୁଇଁ ତ କହୁଛି 100% କାମ ହେଇଯାଇଛି, କନେକ୍ସନ୍ ବି ଲାଗିଯାଇଛି, ଲେକିନ୍ ପାଣି ପହଞ୍ଚିନି।
ରେଢ଼ାଖୋଲରେ ଜଳ ନାସ୍ତି, କିନ୍ତୁ ଜଳକୁ ନେଇକରି ଆପଣମାନେ ଜଳ କରିଛନ୍ତି ବୋଲି କହୁଛନ୍ତି, କ'ଣ କ'ଣ କରିଛନ୍ତି, ଜଳକୁ ନେଇକି କ'ଣ ମୁଦ୍ଦା ରହିଛି ଏଥର ନିର୍ବାଚନରେ?
ଦେଖନ୍ତୁ, ରେଢ଼ାଖୋଲ ବିଜ୍ଞାପିତ ପରିଷଦ ଅଞ୍ଚଳ ଏକ ବହୁତ ବଡ଼ ଏରିଆ ଅଛି, ସେଥିପାଇଁ ଅନେକ ସମସ୍ୟା ମଧ୍ୟ ଉପୁଛି। ଆମେ ନିରନ୍ତର ଚେଷ୍ଟା କରିଛୁ ଏବଂ 70% ଜାଗାରେ ଆମେ ବର୍ତ୍ତମାନ ଜଳ ଦେଇସାରିଛୁ ଏବଂ ଆଉ 30% ଜାଗା ପାଇପ୍ ବିଛା ସରିଛି ଏବଂ ନିରନ୍ତର କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ଲୋକମାନେ ପାଣି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ମୁଦ୍ଦା ଆଜ୍ଞା, ଆପଣ ଜଣେ ପୁରୁଣା କର୍ମୀ, ବିଜୁ ଜନତା ଦଳର ପୂର୍ବରୁ ଅଛନ୍ତି, ଜଳ ପୂର୍ବରୁ ଇସ୍ୟୁ ଥିଲା, ଏବେ ବି ଇସ୍ୟୁ ରହିଛି, ଜଳକୁ ନେଇକରି ଏଥର ବି ମୁଦ୍ଦା।
ଦେଖନ୍ତୁ, ଜଳ ମୁଦ୍ଦା ଯେଉଁ କହୁଛନ୍ତି, ଆଗର ସମସ୍ୟା ଦେଖିବେ, ଜଳ ସମସ୍ୟା ବହୁ ସଂଖ୍ୟାରେ ସମାଧାନ ହେଇସାରିଛି। ଆଉ ଯେଉଁଟା କିଛି କାଂଶରେ ସମସ୍ୟା ତ ନିଶ୍ଚିତ ଭାବେ ରହିବ, ଆଉ କିଛି କାଂଶରେ ସମସ୍ୟା ଅଛି, ମାନ୍ୟବର ବିଧାୟକ ତାକୁ ସେ ଇଏ କରିବେ। କିନ୍ତୁ ଆଗାମୀ ଦିନରେ ଆମର ଯଦି ନଗରପାଳ ବିଜୟୀ ହୁଅନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ବିଧାୟକଙ୍କ ସହଯୋଗ ନେଇକରି ଜଳ ସମସ୍ୟା କେମିତି ଶୀଘ୍ର ସମାଧାନ।
ତାହେଲେ ଏଥର ନିର୍ବାଚନରେ, ଏନ୍ଏସି ନିର୍ବାଚନରେ ଜଳକୁ ନେଇକରି କ'ଣ ରହିଛି ପ୍ରମୁଖ ଯେଉଁ ଇସ୍ୟୁ ରହିଛି?
ଦେଖନ୍ତୁ, ବିରୋଧୀ ଦଳ ଆଗ କହୁଥିଲେ ମହାନଦୀରୁ ପାଣି ଆସିପାରିବନି, ଏଇଟା ଗୋଟେ ଫମ୍ପା ପ୍ରଚାର ବିଜେଡ଼ିର। ଆମେ କାମ କରୁଛୁ, ବହୁତ ସହଜ ହେଲା। ବିରୋଧୀ ଖାଲି ଆମ ଭୁଲ ତ୍ରୁଟି ଗଣେଇବା, ଯିଏ କାମ କରୁଛି ତାର ଭୁଲ ତ୍ରୁଟି ଗଣେଇବା ବହୁତ ସହଜ ଜିନିଷ। କିନ୍ତୁ ଆମେ ଲାଗି ପଡ଼ିକି ଆଜି ମାନେ ପାଣି ବି ପହଞ୍ଚିଗଲାଣି। ଆମର ଯେଉଁ ଫିଲ୍ଟ୍ରେସନ୍ ୟୁନିଟ୍ ଅଛି ସେଠି ପାଣି ପହଞ୍ଚିକି ଏନା ଆମର ଘର ଘରକୁ 70% ଘରକୁ ଏନା ପାଣି ପହଞ୍ଚିଲାଣି। ଟିକେ ଟେକ୍ନିକାଲ ଗୋଟେ ପ୍ରୋବ୍ଲେମ୍ ରହୁଛି, ସେଟାକୁ ଆଗକୁ ଠିକ୍ କରାହେଉଛି। ଏଡ଼େ ବଡ଼ ପ୍ରୋଜେକ୍ଟ ଆଜି, ଏଇଟା ଐତିହାସିକ ପ୍ରୋଜେକ୍ଟ, କିଛି ଭୁଲ ଭଟକା ଟେକ୍ନିକାଲି ରହିବ। ଆଉ ଆଗକୁ ଯେଉଁଟା 30% ଘର ଅଛି ସେଗୁଡ଼ା ବି ପାଇପ୍ ଲାଇନ୍ ବିଛିଲାଣି। ଆକୁ ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛି, ଆକୁ ଆପଣ ଦେଖିବେ ରେଢ଼ାଖୋଲ ସବୁ ଘରକୁ ବହୁତ ଭଲ ଭାବରେ ମହାନଦୀରୁ ପାଣି ପହଞ୍ଚୁଥିବ।
ଦେଖିବାକୁ ବାକି ରହିଲା ଯେ ଏଥର ନିର୍ବାଚନରେ ଏଇ ଜଳ ଇସ୍ୟୁ ଆଗକୁ କେଉଁ ମୋଡ଼ ନେଉଛି ଏବଂ କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ରେଢ଼ାଖୋଲରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।